ଭିଜିଲାନ୍ସ ଜାଲରେ ଗଞ୍ଜାମ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଳ କୁମାର ପଣ୍ଡା। ସୁଶୀଳଙ୍କ ୭ ଠିକଣାରେ ଏକକାଳୀନ ଚଢ଼ାଉ। ଅବସର ନେବାର ମାତ୍ର ୩ ଦିନ ପୂର୍ବରୁ ଦୁର୍ନୀତି ନିବାରଣ ବିଭାଗ ହାବୁଡ଼ରେ ପଡ଼ିଲେ ବାବୁ। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା ଅଳଙ୍କାର ଠାବ କରିଛି ଭିଜିଲାନ୍ସ ଟିମ୍।
ଭିଜିଲାନ୍ସ ଜାଲରେ ପୁଣି ଜଣେ ଯନ୍ତ୍ରୀ। ଅବସର ନେବାର ମାତ୍ର ୩ ଦିନ ପୂର୍ବରୁ ମାଡି ବସିଲା ଭିଜିଲାନ୍ସ। ଗଞ୍ଜାମ ବ୍ଲକରେ କାର୍ଯ୍ୟରତ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡାଙ୍କ ବିଭିନ୍ନ ଠିକଣାରେ ରେଡ୍। ଗଞ୍ଜାମ ଓ ପୁଲିସ ଜିଲ୍ଲାରେ ଥିବା ଘର, କାର୍ଯ୍ୟାଳୟ ସମେତ ଏକକାଳୀନ ୭ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ପୈତୃକ ଘର କବିସୂର୍ଯ୍ୟନଗର ଗୁଡ଼ିଆଳି ବ୍ରହ୍ମାଣ ସାହିସ୍ଥିତ ଘରେ, ବ୍ରହ୍ମପୁରର ରାମହରିନଗର, ଆଙ୍କୁଲି, ପୁରୁଷୋତ୍ତମପୁରର ବେଢ଼ା, ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ, ପୁରୀର ଚୁଡ଼ଙ୍ଗ ସାହିରେ ଥିବା ଫ୍ଲାଟ୍ରେ ହୋଇଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶୀଲ କୁମାର ପଣ୍ଡାଙ୍କ ଘରେ ହୋଇଛି ରେଡ୍। ଚଢ଼ାଉରେ ସାମିଲ ଥିଲେ ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର।
ଯାହା ଅଛି ପରେ ବୁଝିବେ ଆପଣ।
ଅବସର ରିଟାୟାରମେଣ୍ଟ କେତେ ଦିନ ଅଛି କହୁନାହାନ୍ତି?
ଅଛି, ଯାହା ଅଛି ପରେ କହିବି।
କେତେ ଦିନ, ମାସେ ଅଛି ନା 10 ଦିନ, 4 ଦିନ, କ'ଣ ଅଛି?
ପରେ ମୁଁ କହିବି ସବୁ। ବର୍ତ୍ତମାନ ଆପଣ ଯେତିକି ଦେଖିଛନ୍ତି, ଯେତିକି ଦେଖିଛନ୍ତି ସେତିକି ନିଅନ୍ତୁ।
ଆପଣ ଜଣେଇଦେବେ ଆଜ୍ଞା।
୨୮ ବର୍ଷ କାଳ ଚାକିରି କରିଥିଲି ବୋଲି କହିଛନ୍ତି ସୁଶୀଲ। ବ୍ରହ୍ମପୁରର ରାମହରି ନଗରରେ ୩ ମହଲା କୋଠା ବିଶିଷ୍ଟ ଘର, ଆଙ୍କୁଲିରେ ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ ଯନ୍ତ୍ରୀଙ୍କ ଘର ଏବଂ ତାଙ୍କ ଭାଇଙ୍କ ନାଁରେ ମଧ୍ୟ ଘର କିଣିଥିବା ଜଣାପଡ଼ିଛି। ପୁରୀରେ ଚୁଡ଼ଙ୍ଗ ସାହିରେ ମଧ୍ୟ ଗୋଟିଏ ଫ୍ଲାଟ୍ ରହିଛି ତାଙ୍କର। ତେବେ ଆହୁରି ଅନେକ ସମ୍ପତ୍ତି ସେ ଗଚ୍ଛିତ ରଖିଥିବା ଅଭିଯୋଗ ହୋଇଛି।
କେତେ ବର୍ଷ ହେଲା ଚାକିରି କଲେଣି ଆପଣ?
28।
ପ୍ରଥମେ ଚାକିରି କେଉଁଠି ଆରମ୍ଭ କରିଥିଲେ?
ଠିକ୍ ଅଛି, ସେତିକି ଆପଣ ପରେ କହିବେ ସବୁ।
ପୁରା ଚଢ଼ାଉ ପରେ ବାସ୍ତବରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ତାପରେ ଜଣାପଡ଼ିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।